ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ରୋଜାସ୍ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ବ୍ଲଗ୍ସ ଆସିପାରୁନଥିଲା, ସେଥିପାଇଁ ଟିକେ ଭ୍ୟୁଜ୍ ପ୍ରୋବ୍ଲେମ୍ ରହୁଥିଲା। ଆଜିଠୁ ଆଉ ସେମିତି ହେବନି, ରେଗୁଲାର ବ୍ଲଗ୍ସ ଆସିବ। ଆଜି ଫୋର୍ଥ ସଟରଡେ, ସେଥିପାଇଁ ଆଜି ସମସ୍ତେ, ରିଷି ବାବା ବି ଘରେ ଅଛନ୍ତି, ସାର୍ ବି ଘରେ ଅଛନ୍ତି, ସେଥିପାଇଁ ଆମେ ସମସ୍ତେ ମିଶିକି ଆଜି ବ୍ରେକଫାଷ୍ଟ କରିବୁ। ଶୀତ ତ ବହୁତ ହେଉଛି, ଏବେ 9ଟା ବାଜିଲାଣି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟ କ'ଣ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ସିମ୍ପଲ୍ ବ୍ରେକଫାଷ୍ଟ। ଚାଲ ବାବା, ବ୍ରେକଫାଷ୍ଟ କରିବା।
ମାମା, ପ୍ଲିଜ୍, ଛାତ ଉପରେ ଆଜି ବ୍ରେକଫାଷ୍ଟ କରିବା, ଜୋରେ ଶୀତ ଲାଗୁଛି।
ଛାତ ଉପରେ ବ୍ରେକଫାଷ୍ଟ କରିବା?
ପ୍ଲିଜ୍।
ହଁ, ଆଚ୍ଛା, ହଉ, ଠିକ୍ ଅଛି। ରିଷି ବାବା ଆଜି ଘରେ ଅଛନ୍ତି, ତାଙ୍କ କଥା ଅନୁସାରେ ଯିବା, ଛାତ ଉପରେ ବ୍ରେକଫାଷ୍ଟ କରିବା। ଚାଲ। ଆଜି ବନେଇଛି କ'ଣ ଧନ? ରୁଟି, ଚଣା ମସଲା, ସାଲାଡ଼। ଖାଅ, ଖୋଇଦେଉଛି ମୋ ଧନ। ଛାତ ଉପରକୁ ଆଉ ଯାଇପାରିଲୁନୁ, ସାର୍ ଜଲ୍ଦି ଜଲ୍ଦିରେ ଅଛନ୍ତି।
ସେଥିପାଇଁ ଜଲ୍ଦି ଜଲ୍ଦିରେ ଛାତ ଉପରେ ଯାଇପାରିଲୁନି।
ଭଲ ହେଇଛି? ହଉ, ଖା। ନିଅ। ମୋର ବ୍ରେକଫାଷ୍ଟ ସରିଯାଇଛି। ସାର୍ ପୁରା ଜଲ୍ଦି ଜଲ୍ଦିରେ ବାହାରିଲେ, ଗାଡ଼ି ସର୍ଭିସିଂ କରିବାର ଅଛି, ଯିବେ ଏବେ, ବାହାରିଲେଣି। ଚାଲନ୍ତୁ, ଆଜି ବାଡ଼ିକି ଯିବା। ଖାଇବା ସରିଲା, ସେଥିପାଇଁ ବାଡ଼ିକି ଯିବା, ଟିକେ ଖରା ଖାଇକି ଆସିବା। ଶୀତ ଲାଗୁଛି, ପ୍ରବଳ ଶୀତ ହେଉଛି ଏବେ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଆମ ବାଡ଼ିରେ ହେଇଛି ଗଛରେ। ଦେଖନ୍ତୁ, ଆମର ପୁରା କମଳା ପୁରା ପେନ୍ଥା ହେଇକି ଝୁଲିଛି। କେତେ କମଳା ହେଇଛି, ବଢ଼ିଆ କମଳା ପେନ୍ଥାଟା ହେଇଛି ପୁରା। ୱାଓ, ମସ୍ତ ହେଇଛି। ମାକୁ ପାରିବା ନା? ମା, କମଳା ପାରିକି ନବା ନା? ମା, କମଳା ପାରିକି ନବା? ଇଏ ଆସିଲେ ପାରିବେ। ହଉ। ଆମ ଗଛ ଲଙ୍କା ଦେଖନ୍ତୁ।
ଥାଉ, ସେଟା କଷି।
କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି ଆମର। ବାବା, ଦେଖି।
ଦେଖିଲ କଷି ଗୁଡାକ।
କଷି ଛିଡ଼ା ହନା।
ସେଟା ହଁ, ଥାଉ, ବାଛିବି।
ଧନ, ଆଣିଲ।
ସେତିକି, ସେଇଟାକୁ ନେଇ ଚାଲ ଘରକୁ। ଆଉ ଗୋଟେ ଖାଇବା ଆଜି ଯାହା
ସେଠି ବା ଗୋଟେ ପଡିଛି।
ଛି, ସେଗୁଡାକ ଖଣ୍ଡିଆ ଖଣ୍ଡିଆ ନେବୁନି।
ଆରେ, ବାଡ଼େଇ ଦିଅନ୍ତୁ, ଝଡ଼ି ପଡ଼ିବ।
ଜେଜେମା, ବାଡ଼େଇ ପାରୁନି।
ଟେକି ଦେଲି ଗୋଟେ। ଯା, ଏ ଦିଟା ଥାଉ, ଆଉ ସବୁ ପାରିବ।
ଆଣ, ଆଣ।
ଆଁ।
ମାମା, ଅରେଞ୍ଜ ଆମେ ଖାଇବା।
ହଉ ଧନ, ଖାଇବା।
ପାଚିନି।
କେତେ କମଳା ସବୁ ନଷ୍ଟ ହଉଛି ପଡ଼ିକି ଖାଲି।
ବହୁତ ପଡ଼ିକି ଏତିକି, ଆହୁରି କେତେ ମୁଁ ଫୋପାଡ଼ି।
ହଁ, ଆଚାର ବନେଇଦବା।
ଖାଲି ଲୁଣ।
ତାକୁ ନେଇଗଲେ ହବ।
ଦେଖ, ଏବେ ଫୁଟିଲା ଏଇ ସବୁ ଦେଖ।
ହଁ।
ଦେଖୁଛୁ ନା?
ପୂଜା କଲାବେଳେ ଅଳ୍ପ ଫୁଲ ଆଜି।
ମାମା, ଏଇଟା କାହା ଛତା?
ଏଇଟା ଛତା ଭାଙ୍ଗି ଯାଇଛି ହ୍ୟାଣ୍ଡେଲଟା। ଥୋଇଦିଅ ସେଠି, ଥୋଇଦିଅ, ଯୋଉଠି ଥିଲା ସେଠି ଥୋଇଦିଅ।
ବାଲା ଇମୋଜି ଦେଇ।
ବାଡ଼ିରୁ ସବୁ ବୁଲା ସରିଗଲା, ଖରା ଖିଆ ବି ସରିଗଲା। ଖରା ଖାଉଥିଲୁ ଆମେ ବାଡ଼ିରେ ନା।
ଚାଲନ୍ତୁ, ଏଥର ଘରକୁ ଯିବା। ବାଡ଼ିରୁ କ'ଣ କ'ଣ ଆଣିଛୁ ଆପଣମାନେ ଦେଖୁଛି।
ମାମା।
ଦେଖନ୍ତୁ, ଆମେ ବାଡ଼ିରୁ ଗଲୁ। ଆମ ଗଛ ଲଙ୍କା, ଗଛ କମଳା। ଆଜି ଚକଟା ହେବ, କମଳା ଦଳା ହେବ, ଖିଆ ହେବ।
ଗୋଟେ ହଳଦିଆ ଭିତରେ ଗ୍ରୀନ୍।
ହଁ, କେତେ ସୁନ୍ଦର ଦେଖାଯାଉଛି। ବାଡ଼ି ଜିନିଷର ମାନେ ଟେଷ୍ଟ ପୁରା ଅଲଗା। ବହୁତ ବଢ଼ିଆ ବାସ୍ନା ହେଉଛି କମଳା। ଗୋଟେ କୋବି କଷା କରିବା। କୋବି କାଟିକି ଥୋଇଛି, ଏଠି କିଛି ଆଳୁ, ଏଠି କଞ୍ଚା କଦଳୀ। ଏବେ କୋଶଳା ଶାଗ ବାଛିବା। ଚାଲ, ଶାଗଟା ବାଛିଦେବା, ତାପରେ ଆପଣ। ଏଠି ରିଷି ବାବା ବି ବସିଛନ୍ତି ମୋ ପାଖରେ। ମୁଁ ଏଠି ପରିବା କାଟୁଛି, ରିଷି ବାବା ଏଠି ବସିଛନ୍ତି ମୋ ପାଖରେ। ହାଇ କହିଦିଅ।
ହାଏ।
ରିଷି ବାବା ଗାଧେଇକି ଆସିକି ବସିଛନ୍ତି। ମୁଣ୍ଡକୁ ନେଇଦେଲନି ବାବା।
ଯାଉଛୁ।
ରୋଷେଇ ଷ୍ଟାର୍ଟ ହେଲା। କୋବି କଷା ହେଇଗଲା, କୋବି ଆଳୁ କଷା। ଗରମ ମସଲା ଦେଇଦେବା, ମିକ୍ସ କରିଦେବା। ରିଷି ବାବା କ'ଣ କରୁଛନ୍ତି? ହଁ ନା, କ'ଣ କରୁଛ?
ଡ୍ରଇଂ କରୁଛି।
ଡ୍ରଇଂ କରୁଛ? ଆଚ୍ଛା, ଡ୍ରଇଂ କରିବାକୁ କ'ଣ ତୁମକୁ ଭଲ ଲାଗେ? ଟିକେ ଅନାଅ ଟିକେ।
ହଁ।
ଆଚ୍ଛା, କ'ଣ ବନଉଛ ଡ୍ରଇଂରେ?
ନେଚର।
ନେଚର ବନଉଛ? ଆଚ୍ଛା, ହଉ। କମ୍ପ୍ଲିଟ୍ ହେଲାଣି? ହେଇନି? ଆଚ୍ଛା, କମ୍ପ୍ଲିଟ୍ ହଉ ଆଉ ଦେଖିବୁ ଆମେ ତୁମ ନେଚର କେମିତି ହେଇଛି। ହେଲା, ଟିକେ ଅନେଇକି କୁହ, ଦେଖିବା ନା। ଶାଗ ଭଜା ଚାଲିଛି। ଶାଗ ଭଜା ସରିଲେ ସବୁ ରୋଷେଇ ସରିଗଲା। ଚାଲନ୍ତୁ ଯିବା ଏବେ, ରିଷି ବାବାଙ୍କ ଡ୍ରଇଂ କମ୍ପ୍ଲିଟ୍ ହେଲାଣି କ'ଣ ଦେଖିବା। ରିଷି ବାବା କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ।
ମାମା, ସରିଗଲା।
ଦେଖିବା। ୱାଓ, କ'ଣ ବନେଇଛ ତମେ?
ନେଚର ବନେଇଛି।
ନେଚର ବନେଇଛ? ହଁ, ବଢ଼ିଆ ହେଇଛି। ରୁହ, ବହୁତ ବଢ଼ିଆ ହେଇଛି। ଦେଖି, ଭେରି ଗୁଡ୍।
ଆପଣମାନଙ୍କୁ ମୋ ଡ୍ରଇଂଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଚ୍ଛା। କମଳା ଚକଟା ହେଉଛି, କମଳା ଦଳା। କାହାକୁ କାହାକୁ ପସନ୍ଦ କମଳା ଦଳା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଜି ଲଞ୍ଚରେ ମୁଁ ବନେଇଛି ଭାତ, ଡାଲି, କଦଳୀ ଭଜା, କୋବି ଆଳୁ କଷା, ଶାଗ ଭଜା। ଚାଲନ୍ତୁ ଖାଇବା। ଖରାରେ ବସିକି ଖାଇବାରେ ଶୀତ ଦିନରେ ଯେଉଁ ମଜା, ପୁଣି କମଳା ଦଳା ହେଇଛି ତା ସାଙ୍ଗରେ, ମସ୍ତ। ଚାଲନ୍ତୁ ଖାଇବା।
15 ଟଙ୍କା ରଖୁଛି, ବୁଝିପାରୁଛ?
କମଳା।
ଚାଉଳ।
ହୁଁ, ମସ୍ତ ଲାଗୁଛି। କମଳାଟା ବଢ଼ିଆ ହେଇନି?
ବଢ଼ିଆ ମଞ୍ଜି।
ନିଅ, ଆଗକୁ ବସି।
ଏଥର ବି ଆଖି ଦେଖିପାରିବିନି।
ନିଅ। କମଳା ନିଅ। କମଳା ଗୋଟେ ଥର ଖାଅ, କେମିତି ଲାଗୁଛି ଦେଖିଲ। ଭଲ ଲାଗୁଛି? ଟେଷ୍ଟି ଲାଗୁଛି ନା? ହୁଁ, ଟେଷ୍ଟି, ବଢ଼ିଆ ଟେଷ୍ଟି ଲାଗୁଛି କମଳାଟା। ହୁଁ, ମସ୍ତ। ହୁଁ, ଖାଇବା ସରିଗଲା, ଆମେ ପଳେଇ ଆସିଲୁ ତଳକୁ। ଖରାରେ ଖାଇଲୁ ଆଜି ନା ଧନ? ତମର ଇଚ୍ଛା ଥିଲା, ତମ ଇଚ୍ଛା ବି ପୂରଣ ହେଲା ନା? ଭଲ ଲାଗିଲା ଖରାରେ ଖାଇଲା?
ଭଲ।
ଖୁସି ଲାଗିଲା ନା? ଥଣ୍ଡା ଲାଗୁଥିଲା, ଯୋଉ ଭଳିଆ ଥଣ୍ଡା ହେଉଥିଲା, ଶୀତ ଲାଗୁଥିଲା ନା?
ହଁ।
ଆଉ ଶୀତ ଲାଗିଲାନି, ଖରାରେ ବସିକି ଖାଇଲୁ, ଭଲ ଲାଗିଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରିକି ଜଣେଇବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।